ନମସ୍କାର। ଆଜି ମୋ କୋରାପୁଟ ମାଟିର ଦାୟାଦ ପଣ୍ଡିତ ସଦାଶିବ ତ୍ରିପାଠୀଙ୍କ ଜନ୍ମଦିନ। ସେହି ଅବସରରେ ଆଜି ଆମେ ତାଙ୍କ ବିଷୟରେ ଜାଣିବା। ତାଙ୍କ ପିତାଙ୍କ ନାମ ରାମନାଥ ତ୍ରିପାଠୀ, ମାତାଙ୍କ ନାମ ରାଧାମଣି ତ୍ରିପାଠୀ। ପୋଷ୍ୟପୁତ୍ର ରୂପେ ପାଳନକର୍ତ୍ତା ଥିଲେ ଶ୍ରୀ ଲିଙ୍ଗରାଜ ତ୍ରିପାଠୀ ଏବଂ ପୋଷ୍ୟ ମାତ୍ରା ଥିଲେ ସୁନ୍ଦରମଣି ତ୍ରିପାଠୀ। ତାଙ୍କ ସ୍ତ୍ରୀଙ୍କ ନାମ ଥିଲା ତିଳୋତ୍ତମା ତ୍ରିପାଠୀ। ତାଙ୍କ ତିନି ଜଣ ପୁତ୍ର ଥିଲେ। ଜ୍ୟେଷ୍ଠ ପୁତ୍ର ଶରତଚନ୍ଦ୍ର ତ୍ରିପାଠୀ, ମଧ୍ୟମ ପୁତ୍ର ପ୍ରଫୁଲ୍ଲ ଚନ୍ଦ୍ର ତ୍ରିପାଠୀ ଓ କନିଷ୍ଠ ପୁତ୍ର ସୁଭାଷ ଚନ୍ଦ୍ର ତ୍ରିପାଠୀ। 1936 ମସିହାରେ ମାଟ୍ରିକୁଲେସନ୍ ପାସ୍ କରି ବ୍ରହ୍ମପୁର ଶିକ୍ଷକ ତାଲିମ କେନ୍ଦ୍ରରୁ ଶିକ୍ଷକତା ଗ୍ରହଣ କରି ନବରଙ୍ଗପୁର ଓ ଜୟପୁରରେ ନିଜର କର୍ମମୟ ଜୀବନ ଆରମ୍ଭ କରିଥିଲେ ଓ କିଛି କାଳ ପରେ ସେଥିରୁ ଇସ୍ତଫା ଦେଇଥିଲେ। ଓଡ଼ିଶାର ଦୈନିକ ଖବରକାଗଜ ସମାଜ ଓ ପ୍ରଜାତନ୍ତ୍ରର ସାମ୍ବାଦିକ ପାଇଁ ମଧ୍ୟ ତାଙ୍କର ପ୍ରସିଦ୍ଧି ରହିଥିଲା। ସାହିତ୍ୟ, ସଂସ୍କୃତି ଓ କଳାରେ ମଧ୍ୟ ତାଙ୍କ ଅବଦାନ ଅବିସ୍ମରଣୀୟ। ସେ ସାମବେଦୀୟ ନିତ୍ୟକର୍ମ ପଦ୍ଧତି ନାମରେ ଏକ ଧାର୍ମିକ ପୁସ୍ତକ ରଚନା କରିଛନ୍ତି। ସୁଭଦ୍ରାହରଣ, ଅଭିମନ୍ୟୁବଧ, କର୍ଣ୍ଣବଧ, ପ୍ରହ୍ଲାଦ ଆଦି ନାଟକର ରଚୟିତା। ସ୍ୱାଧୀନତା ସଂଗ୍ରାମରେ ସକ୍ରିୟ ଯୋଗଦାନ, ବ୍ୟକ୍ତିଗତ ସତ୍ୟାଗ୍ରହରେ ଅଂଶଗ୍ରହଣ, ଜେଲ ବରଣ, ଭାରତ ଛାଡ଼ ଆନ୍ଦୋଳନରେ ଯୋଗଦେଇ ଗିରଫ ହେବା, ବ୍ରହ୍ମପୁର ଜେଲରେ 3 ବର୍ଷରୁ ଉର୍ଦ୍ଧ୍ୱ କାଳ ବନ୍ଦୀ ଜୀବନ ଯାପନ କରିଥିଲେ। କଂଗ୍ରେସ ଦଳର ପ୍ରାର୍ଥୀ ଭାବେ ନବରଙ୍ଗପୁର ବିଧାନସଭା ଓ ଉମରକୋଟ ବିଧାନସଭାରୁ 36 ବର୍ଷ ଧରି ନିର୍ବାଚିତ ହୋଇଥିଲେ। ପ୍ରଦେଶ କଂଗ୍ରେସ କମିଟିରେ 1938 1955 ମଧ୍ୟରେ ସେ ସଭ୍ୟ ରୂପେ ନିଜର ଅବଦାନ ଦେଇଥିଲେ। 1943 ମସିହା 29, 1943 ମାର୍ଚ୍ଚ 1943 ମସିହାରେ ଶହୀଦ ଲକ୍ଷ୍ମଣ ନାୟକଙ୍କ ଶେଷ ଇଚ୍ଛା ପଣ୍ଡିତ ସଦାଶିବ ତ୍ରିପାଠୀ ହିଁ ଶୁଣିଥିଲେ। 1949 ମସିହାରେ ରାଜସ୍ୱ ମନ୍ତ୍ରୀ ଭାବେ ଗୋତି ପ୍ରଥା ଉଚ୍ଛେଦ, ଭାଗଚାଷ ଆଇନ ଉଚ୍ଛେଦ, ବର୍ବରକାରୀ ପ୍ରଥା ଉଚ୍ଛେଦ, ଦଳେଇ ଦଣ୍ଡାକାର ଭଳି ବେଠି କାମ ଉଚ୍ଛେଦ, ମୁସ୍ତାଦାରୀ ଉଠିବା, ଏକକ ରାଜସ୍ୱ ଆଇନ ପ୍ରଣୟନ କରି ସମଗ୍ର ଭାରତରେ ସେ ଚର୍ଚ୍ଚାରେ ରହିଥିଲେ। 1948 ମସିହାରେ ଡକ୍ଟର ହରେକୃଷ୍ଣ ମହତାବଙ୍କ ମନ୍ତ୍ରିମଣ୍ଡଳରେ ରାଜସ୍ୱ, ପରିବହନ ଓ ଯୋଗାଣ ମନ୍ତ୍ରୀ ଭାବେ ଯୋଗଦାନ। 1954 ମସିହାରେ ନବକୃଷ୍ଣ ଚୌଧୁରୀଙ୍କ ମନ୍ତ୍ରିମଣ୍ଡଳରେ ରାଜସ୍ୱ, ଅବକାରୀ ଉନ୍ନୟନ ଓ ଜଙ୍ଗଲ ବିଭାଗର ମନ୍ତ୍ରୀ ଭାବେ ମଧ୍ୟ ଯୋଗଦାନ କରିଥିଲେ। ଏହି ସମୟରେ ଜମିଦାରୀ ପ୍ରଥା ଉଚ୍ଛେଦ, ଭୂସଂସ୍କାର ଆଇନ ପ୍ରଣୟନ ଆଦି ଐତିହାସିକ ପଦକ୍ଷେପ ନେଇଥିଲେ ପଣ୍ଡିତ ସଦାଶିବ ତ୍ରିପାଠୀ। 1/4/1956ରୁ କୋରାପୁଟ ଜିଲ୍ଲାରେ ସମ୍ପୂର୍ଣ୍ଣ ନିଶା ନିବାରଣ ଆଇନର ପୁରୋଧା ଥିଲେ ପଣ୍ଡିତ ସଦାଶିବ ତ୍ରିପାଠୀ। 1961 ମସିହା ବିଜୟାନନ୍ଦ ପଟ୍ଟନାୟକ ବା ବିଜୁ ପଟ୍ଟନାୟକ ମନ୍ତ୍ରିମଣ୍ଡଳରେ ରାଜସ୍ୱ, ଅବକାରୀ ଉନ୍ନୟନ, ଜଙ୍ଗଲ ବିଭାଗର ମନ୍ତ୍ରୀ ଭାବେ ସଫଳତାର ସହ କାର୍ଯ୍ୟ କରିଥିଲେ। 1963 ମସିହାରେ ବୀରେନ ମିତ୍ରଙ୍କ ମନ୍ତ୍ରିମଣ୍ଡଳରେ ରାଜସ୍ୱ, ଅବକାରୀ ଉନ୍ନୟନ, ଜଙ୍ଗଲ ବିଭାଗର ମନ୍ତ୍ରୀ ଭାବେ ଆଦର୍ଶତାର ବୀଜ ବପନ କରିଥିଲେ ସଦାଶିବ ବାବୁ। 1965 ମସିହାରେ ଫେବୃଆରୀ 21 ତାରିଖ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଥିଲେ। ଏହି ପଦବୀରେ ସେ ମାର୍ଚ୍ଚ 8, 1967 ପର୍ଯ୍ୟନ୍ତ ରହିଥିଲେ। ମୁଖ୍ୟମନ୍ତ୍ରୀ କାର୍ଯ୍ୟକାଳ ମଧ୍ୟରେ ସେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ, ସମ୍ବଲପୁର ବିଶ୍ୱବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନା ସହ ଲୋକାର୍ପିତ ମଧ୍ୟ କରାଇଥିଲେ। ଭୁବନେଶ୍ୱର ରେଳ ଷ୍ଟେସନରେ ଆଲୋକ ବ୍ୟବସ୍ଥା, ପୁରୀ ବଡ଼ ଦେଉଳରେ 9/10/1967 ମସିହାରେ ବିଦ୍ୟୁତ ସଂଯୋଗ, ଗଞ୍ଜାମର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ମନ୍ଦିରକୁ ଆଲୋକସଜ୍ଜା ଓ ରାସ୍ତା ନିର୍ମାଣ, ସୁନାବେଡ଼ା ମିଗ୍ ବିମାନ କାରଖାନା ଓ ରାଉରକେଲା ଇସ୍ପାତ କାରଖାନା ପାଇଁ ସରକାରୀ ଜମି ଚିହ୍ନଟ କରାଇଥିଲେ। ଡୁଡୁମା ଜଳପ୍ରପାତ ଉନ୍ନୟନ ତାଙ୍କ ଦୂରଦୃଷ୍ଟି ଯୋଗୁଁ ସାଧିତ ହୋଇପାରିଥିଲା। ମୁଖ୍ୟମନ୍ତ୍ରୀ ରୂପେ ତାଙ୍କ ଉଦ୍ୟମ ଯୋଗୁଁ ଓଡ଼ିଶାର ଦୁଇଟି ମେଡ଼ିକାଲ କଲେଜ ଯଥା ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ ଓ ସମ୍ବଲପୁର ସ୍ଥିତ ବୁର୍ଲା ଭେଷଜ ମହାବିଦ୍ୟାଳୟ ସ୍ଥାପନା ହୋଇପାରିଥିଲା। 1967 ମସିହା ସେପ୍ଟେମ୍ବର 3 ତାରିଖରେ ଓଡ଼ିଆ ସାହିତ୍ୟ ଏକାଡେମୀର ସେ ସଭାପତି ପଦ ଗ୍ରହଣ କରିଥିଲେ। ଓଡ଼ିଶା ଭୂଦାନ ଯଜ୍ଞ ସମିତିର ସମ୍ପାଦକ ଭାବେ 1958ରୁ 67 ମଧ୍ୟରେ ଦାୟିତ୍ୱ ତୁଲାଇଥିଲେ ଓ ଏଥିରେ ନିଜସ୍ୱ ଚାଷ ଜମି ମାନ ଦେଇ ଆଦର୍ଶତାର ଉଦାହରଣ ସୃଷ୍ଟି କରିଥିଲେ ଏବଂ ରାଜସ୍ୱ ମନ୍ତ୍ରୀ ଥିବା ସମୟରେ ଏହି ବିଲ୍ ପାସ୍ କରିବାରେ ତାଙ୍କର ଭୂମିକା ପ୍ରଣିଧାନ ଯୋଗ୍ୟ। 1967 ମସିହାରେ କୋରାପୁଟ ଗେଜେଟରେ ପ୍ରକାଶିତ ହୋଇଥିଲା ଓ ନିଜେ ଏହି ପ୍ରକାଶନ ପରାମର୍ଶଦାତା କମିଟିର ଅଧ୍ୟକ୍ଷ ରୂପେ ଦାୟିତ୍ୱ ତୁଲାଇଥିଲେ। 1961ରୁ 67 ମସିହାରେ ଓଡ଼ିଶାର ଗ୍ରାମଦାନ ବିଲ୍ ପାସ୍ ହୋଇ ଆଇନ ପ୍ରଣୀତ ହେବାରେ ସଦାଶିବ ତ୍ରିପାଠୀଙ୍କ ଅବଦାନକୁ କେହି ଭୁଲି ପାରିବେ ନାହିଁ। ଓଡ଼ିଶାର ଉଚ୍ଚଶିକ୍ଷାର ଅଗ୍ରଗତି ପାଇଁ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଦ୍ୱାରା 1979 ମସିହାରେ ଏକ ସମାବର୍ତ୍ତନ ଉତ୍ସବରେ ତାଙ୍କୁ ସମ୍ମାନସୂଚକ ଡକ୍ଟରେଟ୍ ଉପାଧି ମିଳିଥିଲା। 1967ରୁ 1971 ମଧ୍ୟରେ ସେ ବିଧାନସଭାରେ ବିରୋଧୀ ଦଳର ନେତା ରୂପେ କାର୍ଯ୍ୟ ତୁଲାଇଥିଲେ। ପରାଧୀନ ଭାରତ ଓ ସ୍ୱାଧୀନ ଭାରତରେ 36 ବର୍ଷ କାଳ ପଣ୍ଡିତ ସଦାଶିବ ତ୍ରିପାଠୀ ଏକ ଉଜ୍ଜଳ ପରାଧୀନ ଭାରତ ଓ ସ୍ୱାଧୀନ ଭାରତରେ ଦୀର୍ଘ 36 ବର୍ଷ କାଳ ଡକ୍ଟର ସଦାଶିବ ତ୍ରିପାଠୀ ଓଡ଼ିଶା ରାଜନୀତିରେ ଏକ ଉଜ୍ଜଳ ଜ୍ୟୋତିଷ ଭାବେ ପ୍ରତିଭାନ ହୋଇ ଜୀବନର ରାଜନୀତିର ସୂର୍ଯ୍ୟ ଅସ୍ତମିତ ହୋଇଥିଲା। ଜଣେ ମିଷ୍ଟଭାଷୀ, ସରଳ, ନିଡ଼ାମ୍ବର ମଣିଷ ହିସାବରେ ଓଡ଼ିଶା ରାଜନୀତିରେ ସେ ଥିଲେ ଅସାଧାରଣ ବ୍ୟକ୍ତିତ୍ୱ। ରାଜନୀତିରେ ଝାସ ଦେଇ ସଦାଶିବ ନିଜ ପୈତୃକ ସମ୍ପତ୍ତିରୁ ବହୁତ କିଛି ହରାଇଛନ୍ତି। ନିଜ ପାଇଁ ବା ନିଜ ପରିବାରର ଦାୟାଦମାନଙ୍କ ପାଇଁ କିଛି ସମ୍ପତ୍ତି ତିଆରି କରିନାହାନ୍ତି। ଶିକ୍ଷକରୁ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଶୀର୍ଷ ସ୍ଥାନରେ ପହଞ୍ଚିଥିବା ମହାନ ସ୍ୱାଧୀନତା ସଂଗ୍ରାମୀ କର୍ମଜୀବୀଙ୍କର କ୍ରାନ୍ତିକାରୀ ଜୀବନ ଅବସାନ 9/9/1980ରେ କଟକ ସ୍ଥିତ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜରେ ଘଟିଥିଲା। ସେ ଏହି ଦିନ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ତାଙ୍କ ଭଳି ମହାନ ବୀର ପାଇ ଆମ ମାଟି ଆଜି ଗର୍ବିତ। ଆଜି ତାଙ୍କର ଜନ୍ମଦିନରେ ଆମେ ତାଙ୍କୁ ଶ୍ରଦ୍ଧା ସୁମନ ଅର୍ପଣ କରୁଛେ।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ, ଜୟ କୋରାପୁଟ, ଜୟ ନବରଙ୍ଗପୁର।